ବର୍ଷା ସତ୍ତ୍ୱେ ବି ଭୋଟରଙ୍କ ମଧ୍ୟରେ ଭୋଟ ଦେବା ପାଇଁ ଗୋଟେ ଉତ୍ସାହ ରହିଥିଲା, ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିସହିତ ବର୍ତ୍ତମାନ ବି ମତଦାନ ଚାଲିଛି। ତ ମୋଟାମୋଟି ଭାବରେ ଆମେ କହିପାରିବା ପାଟକୁରାରେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇଛି ବା ଚାଲିଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସକାଳେ ପାଖାପାଖି 2 ଘଣ୍ଟା ବର୍ଷା ହେଇଥିଲା, ତାପରେ ପାଗ ସ୍ୱାଭାବିକ ହେଇଥିଲା ଏବଂ ଆମେ ଦେଖିଥିଲୁ ବିଭିନ୍ନ ବୁଥରେ ପାଖାପାଖି 309ଟି ଯେଉଁ ବୁଥରେ ରହିଥିଲା, ସେ ବୁଥ ଗୁଡ଼ିକରେ ମଧ୍ୟ ଭୋଟରଙ୍କ ସଂଖ୍ୟା ବଢ଼ିଥିଲା, ଲମ୍ବା ଲାଇନ୍ ହେଇଥିଲା। ଏବେ ମଧ୍ୟ ପାଖାପାଖି 5ଟା 20 ହେଇସାରିଲାଣି ଏବଂ ପାଖାପାଖି ମଧ୍ୟ ଭୋଟର କିଛି କାଁ ଭାଁ ପାଖାପାଖି 5-10 ମଧ୍ୟ ବିଭିନ୍ନ ବୁଥରେ ରହିଛନ୍ତି। ଇଏ ବୁଥ ନମ୍ବର ଦେଖିପାରୁଥିବେ, ମୋ ଇଏ ହେଉଛି ମାର୍ଶାଘାଇର ପେଣ୍ଠ ଏବଂ 74 75 ନମ୍ବର ବୁଥ। ଏଠି ମଧ୍ୟ ପାଖାପାଖି ଷ୍ଟ୍ରେନ୍ଥ ଯଦି ଦେଖାଯାଏ, ଭୋଟରଙ୍କ ଷ୍ଟ୍ରେନ୍ଥ ପାଖାପାଖି ମଧ୍ୟ 1000 ରହୁଛି। ତେଣୁ ଅନ୍ତିମ ପର୍ଯ୍ୟାୟ ପାଖାପାଖି ଯେଉଁମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି ସମସ୍ତେ ଆସୁଛନ୍ତି। 5:30 ଭିତରେ ମଧ୍ୟ ଗେଟ୍ ଲକ୍ ହେଇଯିବ ଏବଂ ଆପରେ ମଧ୍ୟ ଆଉ ରହିଛି ପାଖାପାଖି ଅଧଘଣ୍ଟା ହାତର ସମୟ ରହିଛି। ତେଣୁ ଯେଉଁମାନେ ବଞ୍ଚିତ ରହିଛନ୍ତି ସେମାନେ ଆସୁଛନ୍ତି, ଗଣତନ୍ତ୍ର ମହାପର୍ବରେ ସାମିଲ ହେଉଛନ୍ତି। କିନ୍ତୁ ଏହାର ଭିତରେ ଏକ ଅପଡେଟ୍ ଯାହା ନିର୍ବାଚନ କମିଶନ ସୂଚନା ଦେଉଥିଲେ, ପାଖାପାଖି 3ଟା ସୁଦ୍ଧା 62% ମତଦାନ ହୋଇଥିଲା। ଯଦି ହିସାବକୁ ନିଆଯାଏ ତାହେଲେ ତିନୋଟି ଯେଉଁ ରହିଛି ଡେରାବିଶ, ମାର୍ଶାଘାଇ, ତା ସହିତ ଗରଦପୁର ରହିଛି। ଏହାର ଭିତରେ ଆମେ ଦେଖୁଛୁ ଗରଦପୁରରେ ଅଧିକ ମତଦାନ ବଢୁଛି। ଏଇଥିପାଇଁ ଯାହା ଆକଳନ କରାଯାଉଛି ପାଖାପାଖି 75 କି ବା 78% ହେଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି ଯେ ଗତଥର ଯେତିକି ହେଇଥିଲା 2014ରେ ତାଠାରୁ ମଧ୍ୟ ଅଧିକ ମତଦାନ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଏକ ଏବଂ ଦ୍ୱିତୀୟ କଥା, ଶାନ୍ତି ଶୃଙ୍ଖଳାରେ ଆଜି ମତଦାନ ଚାଲିଛି। କାଁ ଭାଁ କେଉଁଠି ଗଣ୍ଡଗୋଳ ଦେଖାଦେଇଥିଲା, ଚାପା ଉତ୍ତେଜନା ଦେଖାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସୁଧାର ଆସିଥିଲା। ଇଭିଏମ୍ ମେସିନ୍ ଗୁଡ଼ିକ ମଧ୍ୟ କିଛି ଜାଗାରେ ତ୍ରୁଟି ଦେଖାଦେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସୁଧାର ଆସିଥିଲା। କିନ୍ତୁ ଏବେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ବିଭିନ୍ନ ବୁଥ ଗୁଡ଼ିକରେ ଇଭିଏମ୍ ରହିବ ଏଗୁଡ଼ିକୁ ସୁରକ୍ଷିତ ହିସାବରେ ପେଟ୍ରୋଲ ମଧ୍ୟ ପୋଲିସ ଅଧିକାରୀ ତା ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ଯେଉଁମାନେ ରହିଛନ୍ତି ସେମାନେ କଡ଼ା ସୁରକ୍ଷା ବଳରେ ଏଇ ଇଭିଏମ୍ ଗୁଡ଼ିକୁ ମଧ୍ୟ ସିଧାସଳଖ ଯେଉଁ ରହିଛି ସୁରକ୍ଷିତ କଣ୍ଟ୍ରୋଲ ରୁମ୍କୁ ନିଆଯିବ, ଯେଉଁଠି ପ୍ରିଜାଇଡିଂ ଅଫିସର ଅଛନ୍ତି ଏଗୁଡ଼ିକୁ ମଧ୍ୟ ଯାଞ୍ଚ ହେବ। ଏବଂ ଆସନ୍ତା 24 ତାରିଖରେ ଯେଉଁ 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେଇଛି, 24 ତାରିଖରେ ଫଇସଲା ହେବ କିଏ ଜିତୁଛି, କିଏ ପାଟକୁରାରେ ବାଜିଗର ହେଉଛି। କିନ୍ତୁ ଏହାର ଭିତରେ ଅନେକ ଦିଗ ସାମ୍ନାକୁ ଆସିଛି। ଆମେ ବୁଲିଛୁ, ବିଭିନ୍ନ ବୁଥ ମଧ୍ୟ ଯାଇଛୁ, କିନ୍ତୁ ନେତାଙ୍କ ମୁଡ୍ ମଧ୍ୟ ପୂର୍ବରୁ ବୟାନବାଜି ଦେଉଥିଲେ, ଯେଉଁ କଥା ଦମ୍ଭୋକ୍ତି ଦେଉଥିଲେ, ବର୍ତ୍ତମାନ ନେତା ଚୁପ୍ ଅଛନ୍ତି କାହିଁକି? ଆଉ ସେ ଦମ୍ଭୋକ୍ତି ନେତାଙ୍କର ଛାଡ଼ି ଯାଇଛି। ଏବେ କଥା ଆସୁଛି ଭୋଟର ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ନେଇଛନ୍ତି। ଆମେ ଦେଖୁଛୁ ତିନୋଟି ବ୍ଲକ ବୁଲି ସାରିଲୁଣି, ପାଖାପାଖି ମୁଁ ମଧ୍ୟ 25ଟିରୁ 30ଟି ମଧ୍ୟ ବୁଥ ବୁଲି ସାରିଛି। ଭୋଟରକୁ ଯାହା ଲକ୍ଷ୍ୟ କରାଯାଉଛି ସେମାନେ ଗୁମସୁମ ରହୁଛନ୍ତି, ଚୁପ୍ ରହୁଛନ୍ତି ଏବଂ ସଚେତନ ଭୋଟର ସବୁ ଦୃଷ୍ଟିକୋଣରୁ ବିଚାର କରି ସେମାନେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି। ଏହାର ଭିତରେ କିଛି ଭୋଟର ଅଛନ୍ତି ଯେଉଁମାନେ ଭୋଟ ଦେଇସାରିଛନ୍ତି, ତାଙ୍କର ସଂକ୍ଷିପ୍ତ ଭାବରେ ପ୍ରତିକ୍ରିୟା ନେବା। ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, କୌଣସି ଦଳ ନାଁ କହିବେନି, ପ୍ରାର୍ଥୀଙ୍କ ନାଁ କହିବେନି, କେଉଁ ଆଧାରରେ ଆପଣ ଭୋଟ ଦେଲେ?
ପାଟକୁରାର ବିକାଶ ଆଧାରରେ ଆମେ ଭୋଟ ଦେଲୁ ଆଉ ମୁଖ୍ୟମନ୍ତ୍ରୀଙ୍କର ବିକାଶ।
ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥା ଚାହୁଁଥିଲେ ଆପଣ କେଉଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଧାର ଦେଖିଲେ, ଅନେକ ସମସ୍ୟା ଯେଉଁ କଥା ଆମେ କହୁ ମଧ୍ୟ ଆଲୋଚନା କରୁଛେ, କେମିତି ଭୋଟ ଦେଲେ?
ଭୋଟ ଦେଲି ଆମର ପାର୍ଟି ସରକାର ଯେଉଁ ରାସ୍ତାଘାଟ ଭଲ ମନ୍ଦ ସୁବିଧା ଆମକୁ କରିଛନ୍ତି, ସେ ନେଇକି ଆମେ ଭୋଟ ଦେଇଛୁ।
ଆଧାର ଦେଲେ ଭଲ ଉନ୍ନତି ହେଇଛି ପାଟକୁରା ପାଇଁ, ସେଥିପାଇଁ ଭୋଟ ଦେଲୁ ମୁଖ୍ୟମନ୍ତ୍ରୀ।
ଓକେ, ଯେଉଁ କଥା କହୁଥିଲେ ଯିଏ ପାଟକୁରାର ଉନ୍ନତି କରିବ, ଯେଉଁ ସମସ୍ୟା ଥିଲା ତାକୁ ଆଧାର କରି ସେ ଭୋଟ ଦେଇଛନ୍ତି ବୋଲି କହୁଥିଲେ। ଏବେ ଦେଖନ୍ତୁ ସମୟ ପାଖାପାଖି ମଧ୍ୟ 5:30 ହେବାକୁ ଯାଉଛି, କେମିତି କଡ଼ା ସୁରକ୍ଷା ବଳରେ ଗାଡ଼ି ମଧ୍ୟ ପହଞ୍ଚି ସାରିଲାଣି। ଇଭିଏମ୍କୁ ଯେଉଁ ନିଆଯିବ କଣ୍ଟ୍ରୋଲ ରୁମ୍କୁ ତା ଉପରେ ଧ୍ୟାନ ଦେଉଛନ୍ତି ପ୍ରିଜାଇଡିଂ ଅଫିସର। ଇଏ ଆମେ ଆଲୋଚନା କରୁଥିଲେ। କିନ୍ତୁ ଯଦି ଆମେ ପଲିଟିକାଲ ଦିଗ ଆନାଲିସିସ୍ କରିବା, ଏହାର ଭିତରେ ଆମେ ଦେଖିଛୁ ତୁଙ୍ଗ ନେତା, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ହେଭିୱେଟ୍ ନେତା, ବିଧାୟକ, ମନ୍ତ୍ରୀ ପାଟକୁରାରେ ଡେରା ପକାଇଥିଲେ। କୁହାଯାଉଥିଲା ପାଟକୁରା ହେଉଛି ଗୋଟେ ପଲିଟିକାଲ ବେଟେଲ ଗ୍ରାଉଣ୍ଡ ଥିଲା। ଏଇଥିପାଇଁ ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଇଏ ହେଉଛି ସମ୍ମାନର ପ୍ରଶ୍ନ, ମର୍ଯ୍ୟାଦାର ପ୍ରଶ୍ନ ଏଠି ହେଉଥିଲା। ଏବଂ ଆପଣ ଦେଖିଥିବେ ପାଟକୁରା ନିର୍ବାଚନ ଅନେକ ଇତିହାସ ମଧ୍ୟ ବହନ କରେ। 2000 ମସିହା ପାଖରୁ 2019 ମସିହା ପର୍ଯ୍ୟନ୍ତ ଅନେକ କିଛି ମଧ୍ୟ ଦିଗ ବହନ କରୁଛି। ଯେଉଁଭଳି ଭାବରେ ବିଜୟ ମହାପାତ୍ର ବନାମ ବିଜୁ ଜନତା ଦଳ ଏଠି ଲଢ଼େଇ ହେଉଛି, ଅନ୍ୟପଟେ କଂଗ୍ରେସ ମଧ୍ୟ ଏଠି ମାତ ଦେଉଛି। କିନ୍ତୁ ଆମେ ଦେଖୁଛୁ ଯେଉଁ କଥା ଆନାଲିସିସ୍ ପୂର୍ବରୁ କରୁଥିଲି ଯେ ଭୋଟର ମାନେ କାହାକୁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ପ୍ରକୃତରେ ବିକାଶ କିଭଳି ହେଇଛି ପାଟକୁରାରେ ଏବଂ ଲୋକଙ୍କର ସମସ୍ୟା କିଭଳି ପୂରଣ ହେଇଛି। ଏବଂ ଆପଣ ଦେଖିଥିବେ ଯେତେବେଳେ ପ୍ରଚାର ଚାଲିଥିଲା ଏଠି ଅନେକ ଦିଗରୁ ମଧ୍ୟ ଆଲୋଚନା ହେଉଥିଲା ଯେ ସ୍ୱାଭିମାନର ଲଢ଼େଇ କଥା କୁହାଯାଉଥିଲା, ମୁଦ୍ଦାର କଥା କୁହାଯାଉଥିଲା, ପ୍ରସଙ୍ଗ କଥା କୁହାଯାଉଥିଲା ଏବଂ ଅନେକ କିଛି ମଧ୍ୟ ଏଠି ବୟାନବାଜି ଚାଲିଥିଲା। କିନ୍ତୁ ପ୍ରକୃତରେ ଭୋଟର ମାନେ କ'ଣ ଭାବିଚିନ୍ତି, କାହାକୁ ଚାହିଁଛନ୍ତି ଏବଂ ତାହା ତ ଆସନ୍ତା 24 ତାରିଖରେ ଜଣାପଡ଼ିବ। କିନ୍ତୁ ଏହାରି ଭିତରେ ଭୋଟର ପୁରା ଚୁପଚାପ ଅଛନ୍ତି। ଯେଉଁ କଥା ପୂର୍ବରୁ କହୁଥିଲି, ସଚେତନ ଭୋଟର ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରିଛନ୍ତି, ଭୋଟ ଦେଇଛନ୍ତି। କିନ୍ତୁ ଏଇ ଆସନଟି ଅନେକ ଗୁରୁତ୍ୱ ବହନ କରୁଛି ପ୍ରକୃତରେ। ପୂର୍ବରୁ ମଧ୍ୟ ଦୁଇଥର ନିର୍ବାଚନ ବାତିଲ କରାଯାଇଥିଲା ଯେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗ ଘଟିଥିଲା।
ନିହାତି ଭାବରେ, ଯେମିତି ଜ୍ୟୋତିପ୍ରକାଶ ଆପଣ କହୁଥିଲେ ଯେ ଯୋଉ ଭୋଟର ମାନେ ରହିଛନ୍ତି ସେମାନେ ବି ଚୁପଚାପ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବି ଭୋଟ ଦାନ ପାଇଁ ବା ମତଦାନ ପାଇଁ ଆସୁଛନ୍ତି ଏବଂ 5:30 ସୁଦ୍ଧା ଯାହାକି ସମୟ ରହିଛି, ଯୋଉ କଥା ଆପଣ ମଧ୍ୟ କହୁଥିଲେ, କାଁ ଭାଁ ଭୋଟରକୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ପୋଲିଂ ବୁଥରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।